ଦେଇଛନ୍ତି ଦମ୍ଭିକେ ଧରିବାକୁ ହସ୍ତେ, ଇଏ ସମସ୍ତଙ୍କ ଭାଗ୍ୟ ଡୋରେ। ଆଉ ନିଜ ଭାଗ୍ୟ ଡୋରି କାଳ ହାତେ ବନ୍ଧା ପକାନ୍ତି ହେଳେ ପାଶରେ। ନା ଅନ୍ୟର ଭାଗ୍ୟ ଡୋରିଟାକୁ ନିଜ ହାତରେ କରାୟତ୍ତ କରିବା ପାଇଁ କି ନିଜେ କବଳିତ କରିବା ପାଇଁ, କିନ୍ତୁ ସେ ଏକଥା ଭୁଲି ଯାଆନ୍ତି ଯେ ନିଜର ଭାଗ୍ୟ ଡୋରିଟା ଆଉ ତା ହାତରେ ବନ୍ଧା ପଡ଼ିବ। ସେ ଯେମିତି ଚାହିଁବ ଆମେ ସେମିତି କର୍ମ କରିବା, ସେ ଯୋଉ ବାଟରେ ଚାହିଁବ ଆମେ ସେଇ ବାଟରେ ଯିବା। ତାଙ୍କର ଇଶାରା ବିନା, ତାଙ୍କର ଇଙ୍ଗିତ ବିନା, ତାଙ୍କର ଇଚ୍ଛା ବିନା ଆମେ ଆଜ୍ଞା କିଛି କରିପାରିବାନି। ସେଇଥିପାଇଁ ଆପଣମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତ ସୁନ୍ଦର ଭାବରେ ଆଜ୍ଞା ଗୋଟିଏ ପଦ ପ୍ରମାଣ ଦେଇଦେଲେ। ନେ କର୍ମ କରିବ ନାନା ହେ ମତେ ଫଳିବ କର୍ମର ଆୟତେ। ଫଳିବ କର୍ମ ତୋହର ନିଜ ଗୁରୁ ଉଦ୍ଧବ ଯେତେ ତୁ ପଚାରୁ। କର୍ମ ତୋହର ସାଧୁ ଜନେ। ଆରେ ଭୋତା ତ କର୍ମ ପଦ ସେବ ସାଧୁ ଜନେ। ହରି ଭୋତା ତ ଆପଣମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ କହିଲେ, କଣ କହିଲେ ନା କର୍ମ କରିବା ପାଇଁ ଆମେ ସଂସାରକୁ ଆସିଛୁ। ଆଜ୍ଞା ଭଗବାନ କହିଲେ, ହେ ଉଦ୍ଧବ, ଏ ସଂସାରରେ କର୍ମକୁ ଛାଡ଼ିଦେଲେ ଆଉ କିଛି ନାହିଁ।
ଆଉ କିଛି ନାହିଁ। ନାଇଁ।
ତେଣୁ କର୍ମ କରିଲେ ବାପାରେ ଆମେ ଏ ସଂସାରରୁ ମୋକ୍ଷ ପଥର ପଥିକ ସାଜିବା। ତେଣୁ ହେ ଧନ, ସଂସାରରୁ ମୋକ୍ଷ ପଥର ପଥିକ ସାଜିବା ପାଇଁ ହେଲେ କର୍ମ କରିବାକୁ ପଡିବ। ଏକଥା କାହିଁକି କହିଲେ?
କାହିଁକି?
ନା ଆପଣମାନଙ୍କର ଦିନକର ପିତା ବସୁଦେବ ଆଜ୍ଞା କୃଷ୍ଣ ନିକଟରେ ପହଞ୍ଚିଲେ, ଡାକିଲେ, ଆଚ୍ଛା କୃଷ୍ଣ, ଜନ ଜଗତ ତୋତେ ଠାକୁର ବୋଲି କହୁଛି, ତୋତେ ଭଗବାନ ବୋଲି କହୁଛନ୍ତି, ତୁ ସମସ୍ତ ଜୀବକୁ ଉଦ୍ଧାର କରୁଛୁ। ଆରେ ବାପା, ତୁ ଟିକେ ମତେ ସଂସାରରେ ଉଦ୍ଧାର କରିଦେ। କୃଷ୍ଣ ସେଇଠି ଡାକିଲେ, କହିଲେ, ବାବା, ମୁଁ ଚାହିଁଲେ ଆପଣଙ୍କୁ ମୁକ୍ତି ଦେଇପାରିବି, ଆପଣଙ୍କ ଜୀବକୁ ମୋକ୍ଷ ପଥରେ ନେଇପାରିବି।
କଣ? ଆଉ ତୁ ବା ସମସ୍ତଙ୍କୁ ଦଉଛୁ।
ସମସ୍ତଙ୍କୁ ମୁଁ ଦଉଛି, କିନ୍ତୁ
ମତେ
ସେମାନଙ୍କର କର୍ମ ଅନୁସାରେ ମୁଁ ସେମାନଙ୍କୁ ଫଳ ଦଉଛି।
ମୋର କର୍ମ କିଛି ନାହିଁ।
ହେ ବାବା, ଯଦି ଏ ସଂସାରରୁ ମୁକ୍ତି ପାଇବାକୁ ଚାହୁଁଛ, ନା ଭୋତା ତ କର୍ମ ପଦ ସେବା, କର୍ମ ନାହିଁ ଆମ ଦେବା। ତେଣୁ କର୍ମ କର, କର୍ମ ପଥରେ ଯାଅ, କର୍ମ ପଥ ସେବା କର, ତାପରେ ମୁଁ ଯାଇ ତୁମକୁ ମୁକ୍ତି ଦେବି। କଣ କହିଲେ? ନା ଯାହାର ଯେଉଁ ଭାବ ଲାଗି ତେଣୁ ହେ ବାବା, ଭାବ ଥିବ, ଭକ୍ତି ଥିବ, ମନ ଥିବ, ପ୍ରାଣ ଥିବ, ତାପରେ ତୁମେ ଯାଇ କର୍ମ କଲେ ଇଏ ସଂସାରରୁ ତୁମେ ମୁକ୍ତି ପାଇଯିବ ହେ। ତେଣୁ ହେ ବାପା, ସମସ୍ତେ ସବୁ ଜୀବ ଏ ସଂସାରକୁ ଆସିଛନ୍ତି, ଦିନେ ନା ଦିନେ ନିଶ୍ଚିତ ଯିବାକୁ ପଡିବ। ଆପଣମାନଙ୍କର ଆଜ୍ଞା ଚିନ୍ତାମଣି ଦାସ ଗୋଟିଏ ପଦ କହିଲେ, ସେଇ ଅଭୟ ବିଭୁ ପଦରେ ମନକୁ ଲଗେଇବାକୁ ପଡିବ।
କଣ କହିଲେ? କଣ କହିଲେ?
କଣ ସେ କହିଲେ? ନା ଅପ୍ରାକୃତ ପ୍ରେମ ମୂର୍ତ୍ତି ହେ ବାଞ୍ଛା କଳ୍ପତରୁ,
ବାহ!
ଇଏ ବାଞ୍ଛା କଳ୍ପତରୁ କୃଷ୍ଣ ହେ।
ତୁମ୍ଭେ ଯ